ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆପଣ କେଉଁଠୁ ଆସିଥିଲେ ଆଉ ଆପଣଙ୍କ ପରିଚୟ ଟିକେ ଆପଣ ପ୍ରଦାନ କରନ୍ତୁ ସାର୍।
ଆମେ ଆସିଛୁ, ମୁଁ ଖାଲି ଏକୁଟିଆ ଆସିନି, ଆମେ ଆସିଛୁ ଏଇ ଜିଲ୍ଲା କଳା ସାଂସ୍କୃତିକ ସଂଘ ତରଫରୁ। ଆମର ଯେଉଁ ପ୍ରଶିକ୍ଷଣ ଶିବିର ଦିଆଗଲା ଆମର ରାଜ୍ୟ ସରକାରଙ୍କ ତରଫରୁ, ଆମର କୋଭିଡ଼, ମାତୃଶକ୍ତି, ଶିଶୁ ମାନଙ୍କର ଯତ୍ନ, ଏସବୁ ଉପରେ ଯେଉଁ ଦିଆଗଲା ଆମର ପ୍ରଶିକ୍ଷଣ, ସେଥିରେ ଆମେ 2 ଦିନିଆ କାର୍ଯ୍ୟକ୍ରମରେ ଆସିଥିଲୁ। ଆଉ ଆଜି
ସାର୍, ଆପଣ ପୁରୀରେ ଆସି ଆପଣଙ୍କୁ କେମିତି ଲାଗୁଛି? ଆପଣ ପୁରୀରେ କ'ଣ ଅନୁଭବ କରୁଛନ୍ତି?
ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ସିନେରୀ, କେତେ ବଢ଼ିଆ ସିନ୍, କ'ଣ ଲାଗୁଛି, ପୁରା ବହୁତ ଖୁସି ଲାଗୁଛି ଦେଖି।
ସାର୍, ଆପଣ କରୋନାରେ ଟିକେ ଏବେ ଯାତ୍ରୀମାନେ ମାନେ ଟୁରିଷ୍ଟ ମାନେ କମ୍ ଆସୁଛନ୍ତି, ଆପଣଙ୍କୁ ସେଥିରେ ମାନେ ଆପଣ କିଛି ତାଙ୍କର ଅନୁପସ୍ଥିତି, ଫରେନ୍ ଟୁରିଷ୍ଟ ମାନେ ଆସୁନାହାନ୍ତି, ତାଙ୍କର କିଛି ଅନୁପସ୍ଥିତିକୁ ଆପଣ କ'ଣ ମାନେ କେମିତି ଫିଲ୍ କରୁଛନ୍ତି? ଆପଣଙ୍କୁ କେମିତି ଲାଗୁଛି ଫରେନର ମାନେ ନାହାନ୍ତି?
ଫିଲ୍ ହେଉଛି, କାରଣ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଯେଉଁ ରହିଛି, ଲୋକ ଆସୁନାହାନ୍ତି ସେଥିପାଇଁ। ଆଉ ନହେଲେ ତ ଏଠି ଜନସମୁଦ୍ର, ଚାରିଆଡ଼େ ଲୋକ ଗହଳି ରହନ୍ତା। ସବୁଥିରେ ଏ କରୋନା ପାଇଁ ସବୁଥିରେ ବାଧା ପଡ଼ୁଛି ଆଉ।
ସାର୍, ଆପଣ ରାଜ୍ୟ ସରକାରଙ୍କର ଏ ଯେଉଁ କୋଭିଡ଼ ପାଇଁ ଆପଣ ଟ୍ରେନିଂ ନେଲେ, ଏ ଟ୍ରେନିଂରେ ଆପଣ ମାନେ କ'ଣ ଜାଣିଲେ, କ'ଣ ଆପଣ ଏଥିରେ ଲୋକଙ୍କ ପାଇଁ ଆପଣ କ'ଣ ଆପଣଙ୍କର କହିବେ କ'ଣ ଲୋକମାନଙ୍କୁ?
ଏଥିରେ ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ ମୁଖ୍ୟାଂଶ ରହିଛି, ଏ ସଚେତନତା କାର୍ଯ୍ୟ କରିବା ପାଇଁ ଯେଉଁ 2 ଦିନିଆ ଆମର ପ୍ରଶିକ୍ଷଣ ଶିବିର ହେଲା, ସେଥିରେ ଆମେ ଆମର ସାରା ରାଜ୍ୟ ପାଇଁ ସେଟା କରାଯାଇଛି। ଆଉ ସେଥିରେ ପ୍ରତ୍ୟେକ ଜିଲ୍ଲାର ତିନି ତିନିଟା ଗୁରୁଙ୍କୁ ଡକା ହେଇଛି। ସେ ଗୁରୁମାନଙ୍କୁ ନେଇକରି ପ୍ରଶିକ୍ଷଣ ଦିଆହେଇଛି। ସେ ଗୁରୁମାନେ ଏବେ ନିଜ ଜିଲ୍ଲାକୁ ଫେରିବେ। ସେ ନିଜ ଜିଲ୍ଲାକୁ ଯାଇକରି ପ୍ରତ୍ୟେକ ବ୍ଲକର କଳାକାରମାନଙ୍କୁ ଡାକିବେ, ଯେଉଁମାନେ କାମ କରିବେ ଏଥିରେ ଡାକିବେ ଆଉ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ତାପରେ ରଥ ବାହାରିବ, ରଥ ବାହାରିଲା ବେଳକୁ ସେମାନେ ସଚେତନ କାର୍ଯ୍ୟକ୍ରମ କରିବେ।
ସାର୍, ଏଇ ରଥ ବାହାରିଲେ ଏଥିରେ ଲୋକମାନେ କେମିତି ସଚେତନ ହେବେ? ଆପଣ ଏଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସରକାରଙ୍କର ପ୍ରୟାସ ଜାରି ରହିଛି ଏଇ କୋଭିଡ଼-19କୁ କାବୁ କରିବା ପାଇଁ। ବିଭିନ୍ନ ପ୍ରକାର ବିଭିନ୍ନ ଜରିଆରେ ସରକାର ଚେଷ୍ଟା କରୁଛନ୍ତି ଏହାକୁ କେମିତି ରୋକାଯାଇପାରିବ। ତେଣୁକରି ଏଇ କଳାକାର ମାଧ୍ୟମରେ ବି ଚେଷ୍ଟା ଚଲାଯାଇଛି ଯେ ଆମର କେମିତି ଏ କୋଭିଡ଼-19କୁ ରୋକାଯାଇପାରିବ।
ନାଇଁ, 2 ବର୍ଷ ଧରି ତ ସରକାର ମାନେ କୋଭିଡ଼ ପାଇଁ ସଚେତନତା ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ। ତ ସରକାର ଏଇ ମାନେ ସଚେତନତା ପାଇଁ କେତେ ସକ୍ସେସ୍ ହେଇଛନ୍ତି? ଆପଣଙ୍କର ମତରେ କେତେ ସକ୍ସେସ୍ ହେଇଛି ସରକାର?
ଏଇ ଆମର ଇଏ କଳାକାରମାନଙ୍କୁ ଯେଉଁ ନିୟୋଜିତ କରାଯାଇଛି?
ହଁ।
ନାଇଁ, ବନ୍ଦ ଅଛି, କିଛି ହେଇନି। କଳାକାରମାନଙ୍କୁ ନିୟୋଜିତ ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ, ବର୍ତ୍ତମାନ ହେବାକୁ ଯାଉଛି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ତିନି ତିନି ଜଣ ଇଏ ଗୁରୁଙ୍କୁ ଡକାଯାଇଛି ପ୍ରଶିକ୍ଷଣ ଦେବା ପାଇଁ।
ସାର୍, କ'ଣ ଗୁରୁମାନଙ୍କୁ ପ୍ରଶିକ୍ଷଣ ଦେଲେ କ'ଣ ସାର୍ ଗୁରୁମାନେ ଯାଇକି ଗାଁରେ ଲୋକମାନଙ୍କୁ ସଚେତନ କରିଦେଇ ପାରିବେ?
ହଁ, ସେଟା ତ କରି ଆସୁଛନ୍ତି, କରିବେ ଆଉ।
ହଉ, ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସାକ୍ଷାତକାର ଦେଇଥିବାରୁ।
ହଉ।